2024 ଉଦଳା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ହେବ। ତ୍ରିମୁଖୀ ଲଢ଼େଇ ଭିତରେ କଂଗ୍ରେସ ବର୍ତ୍ତମାନ ତାର ସ୍ଥିତି ପୁରା ସୁଦୃଢ଼ କରିଚାଲିଛି। ଆଉ 10 ବର୍ଷ ଶାସନ ଭିତରେ ମୋଦି କେବଳ ମିଛ କହି ଚାଲିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବି ମିଛ କହୁଛନ୍ତି। ତେଣୁ ଲୋକମାନେ ତାଙ୍କ ମିଛକୁ ପ୍ରତ୍ୟାଖ୍ୟାନ କରିବେ, କେବଳ କଂଗ୍ରେସକୁ ଭୋଟ ଦେବେ ଏବଂ କଂଗ୍ରେସ ଏଥର 2024ରେ ଉଦଳା ନିର୍ବାଚନ ମଣ୍ଡଳୀରେ ବାଜିମାତ କରିବ। ଲଢ଼େଇ ଆମର ବିଶେଷତଃ ବର୍ତ୍ତମାନ ଯାହା ଆମେ ଇଏ କରୁଛି ବିଜେପି ସହିତ ହେବ।
ଆଉ ବିଜେପି 10 ବର୍ଷ ଶାସନ କରିବା ଭିତରେ ଭାରତବର୍ଷକୁ ଦେଇଛି ଘୃଣା, ଭ୍ରଷ୍ଟାଚାର ଏବଂ ରାଜରାସ୍ତାରେ ମଣିପୁରରେ ଉଲଗ୍ନ କରି ମହିଳାମାନଙ୍କୁ ଚଲେଇଛି। ଏସବୁ ଜିନିଷ ଲୋକମାନେ ବୁଝିସାରିଲେଣି। ତେଣୁ ଆଉ ଲୋକମାନେ ସେମାନେ ଦୁଇ ବନ୍ଧୁ କାହାରିକି ସେମାନେ ଭୋଟ ଦେବେ ନାହିଁ, ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଆଉ ଉଦଳା ନିର୍ବାଚନ ମଣ୍ଡଳୀ କଥା ଯଦି କହିବି, ଉଦଳା ନିର୍ବାଚନ ମଣ୍ଡଳୀରେ 15 ବର୍ଷର ବିଜେପି ସରକାରଙ୍କର ବା ଭାସ୍କର ମଢ଼େଇଙ୍କର ଶାସନ ସମୟରେ ଉଦଳା ପାଇଁ କିଛି ହେଇନାହିଁ, ବରଂ କାଳ ସୁନେଇ ଦୁଇଟା ଡ୍ୟାମ୍ କଂଗ୍ରେସ ସରକାର ସମୟରେ ଜାନକୀ ପଟ୍ଟନାୟକଙ୍କ ସମୟରେ ହେଇଥିଲା। ଦରଦାମ ବୃଦ୍ଧି, ମହଙ୍ଗାଇ ଏବଂ ବେରୋଜଗାରୀ ଆଜି ସମସ୍ତ ଲୋକଙ୍କୁ ରାଜରାସ୍ତାକୁ ଟାଣି ଆଣିଛି। ତେଣୁ ଲୋକ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିବେ ଏବଂ ଦୁର୍ଗାଚରଣ ଟୁଡୁକୁ ଉଦଳାରେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ।